ବର୍ତ୍ତମାନ ହେଉଛି ଭୁବନେଶ୍ୱରରେ ଗଣେଶ ପୂଜାର ସିଜନ୍ ଚାଲିଛି। ତ ସେଇ ଉପଲକ୍ଷେ ଆମେ ଆସିଛୁ ବାହାରକୁ ବୁଲିବା ପାଇଁ, ଗଣେଶ ପୂଜା କେଉଁଠି କେଉଁଠି ସବୁ ହେଉଛି ଦେଖେଇବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ବୁଲି ବୁଲିକି ଦେଖେଇବୁ କେଉଁଠି କ'ଣ ଗଣେଶ ପୂଜା ଚାଲିଛି ଆଉ କ'ଣ ସବୁ କେମିତି କ'ଣ ଡେକୋରେସନ୍ ହେଇଛି, ଆପଣମାନଙ୍କୁ ପୁରା ବୁଲିକି ଦେଖେଇବୁ। ତ ଦେଖନ୍ତୁ ପୁରା ଭିଡ଼ିଓ।
ହଁ, ଏଇଟା ଅଛି।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ CRPF ଛକ ପାଖରେ ଥିବା ଡେକୋରେସନ୍ ବା ଗଣେଶ ପୂଜାର ଦୃଶ୍ୟଟା। ତ ଯିବା ଆଗକୁ ଆଗକୁ, ଆଉ କେଉଁଠି କ'ଣ ଦେଖିବାକୁ ମିଳିବ ପୁଣି ଥରେ ଆପଣମାନଙ୍କୁ ଦେଖେଇବୁ।
ବିଶ୍ୱାସ ସିଏ ଆଜି ଛାଡ଼େ ଦେହ ଶେଷ ନିଶ୍ୱାସ। ନିୟତିର ଏକି ଦେଖ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି ହୀନ କପାଳ। ଫୁଟିଯାଏ ଓଡ଼ିଆର ସାହସ ବଳ, ଫାଟିଯାଏ ଛାତି ନୁହେଁ ଏଇ ଦିଫାଳ। ପ୍ରଭୁ ବିନା କେମିତି ବଞ୍ଚିବ ଆଜି ଭକ୍ତ? ସିଏ ମୋ ଜଗନ୍ନାଥ, ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ଶ୍ରୀହୀନ ସାରା ଜଗତ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସିଯାଇଛୁ ବାଣୀ ବିହାର ପାଖେ। ବାଣୀ ବିହାରରେ ବି ଗଣେଶ ପୂଜା ଡେକୋରେସନ୍ କରାହେଇଥିଲା, ଗଣେଶ ପୂଜା ହେଉଥିଲା, ସେଇଠି ବି ପଳେଇ ଆସିଛୁ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଗଣେଶ ପୂଜା ଡେକୋରେସନ୍ ହେଇଛି ଆଉ ଗୋଟେ ଅଲଗା ୟୁନିକ୍ ଷ୍ଟାଇଲରେ ଗଣେଶ ପୂଜାଟା କରାହେଇଛି। ତ ପୁରା ଭିଡ଼ିଓଟା ଦେଖନ୍ତୁ।
ଦି ଜଣ ବର୍ତ୍ତମାନ ଯାଉଛୁ ଅଲଗା ଜାଗାକୁ ଗଣେଶ ମୂର୍ତ୍ତି ଦେଖି। ତ ବହୁତ ଗୁଡ଼ାଏ ଗଣେଶ ମୂର୍ତ୍ତି କରାହେଇଛି ଏରିଆରେ, ଗଣେଶ ପୂଜା ହେଉଛି। ଆମେ ଧୀରେ ଧୀରେ ଯାଉଛୁ, ତ ଦେଖିବା ଏମିତି କିଛି ଆଗକୁ ମିଳିବ ଦେଖିବାକୁ। ତ ଦେଖନ୍ତୁ କିଛି ହେଇଛି।
ଯେତେବେଳେ ବାଣୀ ବିହାରର ଗଣେଶ ପୂଜା ଦେଖା ସରିଲା, ତ ତା ସାମ୍ନାରେ ହିଁ ଆଉ ଗୋଟିଏ ଗଣେଶ ପୂଜା ହେଉଥିଲା, ତ ସେଇଠି ବି ଯାଉଛୁ। ତ ଆପଣମାନଙ୍କୁ ନେଇକି ଯିବୁ, ସେଇଠିକି ଗଲା ପରେ ଦେଖିବୁ। ସେଇଠିର ବି ଗୋଟେ ୟୁନିକ୍ ଷ୍ଟାଇଲରେ ଗଣେଶ ପୂଜାଟା କରାହେଇଥିଲା, ବଢ଼ିଆ ଡେକୋରେସନ୍ ହେଇଥିଲା। ତ ଚାଲନ୍ତୁ, ପୁରା ଭିଡ଼ିଓଟା ଦେଖିବେ ଆପଣମାନେ, ପୁରା ସ୍କିପ୍ କରିବେନି। କେଉଁ ଭିଡ଼ିଓଟା ଆପଣମାନଙ୍କୁ ସବୁଠୁ ଭଲ ଲାଗିଲା, କେଉଁ ଗଣେଶ ପୂଜାଟା, ଭୁବନେଶ୍ୱରର କେଉଁ ଗଣେଶ ପୂଜାଟା ଆପଣମାନଙ୍କୁ ସବୁଠୁ ଅଧିକା ଖାସ୍ ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣାଇବେ।
ବର୍ତ୍ତମାନ ଆମେ ଆସିଯାଇଛୁ ଗୋଟେ ଅଲଗା ଜାଗାରେ। ତ ବର୍ତ୍ତମାନ କୃଷ୍ଣ ସହିତ ଆମେ ବହୁତ ବୁଲାବୁଲି କଲୁ। ତାକୁ ବର୍ତ୍ତମାନ ଛାଡ଼ିବାକୁ ଯିବି ଆଉ, କାରଣ ସିଏ ଗଜପତି ଯିବ। ଆଉ ଆଜି ବହୁତ ବୁଲିଲୁ। ଆଉ କେମିତି କ'ଣ ଲାଗିଲା କୃଷ୍ଣ?
ବହୁତ ବଢ଼ିଆ। ଭୁବନେଶ୍ୱରରେ 5 ବର୍ଷ ପରେ ଆସିଲେ। ଭଲ ଲାଗିଲା।
କୃଷ୍ଣ ମୋର ପିଜି ବେଳର ସାଙ୍ଗଟା। ପାଖାପାଖି 5 ବର୍ଷ ହେଇଗଲାଣି ପିଜି କମ୍ପ୍ଲିଟ୍ ହେଇକି ନାଇଁ। ତ ଆସିନଥିଲା, ବହୁତ ଦିନ ପରେ ଭେଟଘାଟ ହେଲୁ। ତ ତାର ଆଜି ଏକ୍ଜାମ୍ ଥିଲା, ସେଥିପାଇଁ ସେ ଆସିଥିଲା। ତ ଏକ୍ଜାମ୍ ସରିଲା ପରେ ମୁଁ ତାକୁ କେଉଁଠି ଗୋଟେ ଖାଇବୁ ବର୍ତ୍ତମାନ। ଖାଇଲା ପରେ ଯାଇକି ତାକୁ ଛାଡ଼ିକି ଆସିବି ବସଷ୍ଟାଣ୍ଡକୁ। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ।
କୃଷ୍ଣକୁ ବର୍ତ୍ତମାନ ବରମୁଣ୍ଡାରେ ଛାଡ଼ିଲା ପରେ ମୁଁ ପଳେଇ ଆସିଛି। ଯେଉଁ ବରମୁଣ୍ଡା ଦେଇକି ଯେଉଁ ଜୟଦେବ ବିହାର ରାସ୍ତା ଆଡ଼କୁ ଆସିଲା ବେଳକୁ ମୁଁ ଦେଖିବାକୁ ପାଇଲି ଯେ ନୟାପଲ୍ଲୀରେ ବି ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ପୁରା ଲାଇଟ୍ ଲୁଆଟ୍ ସଜା ହେଇଛି। ତ ସେଇଥିପାଇଁ ମୁଁ ଆଟ୍ରାକ୍ସନ୍ ହେଇକି ପଳେଇଲି। ତ ଦେଖନ୍ତୁ, ଭିତରକୁ ଯିବା, କ'ଣ ସବୁ ଚାଲିଛି ଭିତରେ ସବୁ ଦେଖିବା, କେମିତି କ'ଣ ପୂଜା ଚାଲିଛି, କେମିତି କ'ଣ ମେଲୋଡ଼ି ଚାଲିଛି। ତ ପୁରା ବହୁତ ଏନ୍ଜୟ କରିକି ଆସିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା।
ଆପଣ ଭାବୁଛନ୍ତି ଯେ 3 ଲାଖ ପିଲା ଯୋଉ ଆମର ଅଛନ୍ତି, କେବଳ ପ୍ରୋଗ୍ରାମ କରୁଛନ୍ତି, ନାଚ ଗୀତ ହେଉଛି, ମେଲୋଡ଼ି ହେଉଛି ଆଉ ଅନେକ କିଛି କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ତା ଭିତରେ ଗୋଟେ ସୁନ୍ଦର କଥାଟି ଅଛି।
ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ନୟାପଲ୍ଲୀର ଗଣେଶ ପୂଜା ମେଢ଼ ପାଖକୁ। ତ ସାମ୍ନାରେ ଦେଖୁଥିବେ ଆପଣମାନେ, କେତେ ବଡ଼ ମେଢ଼ଟା କରାହେଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିତରକୁ ଯାଇକି ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି, କେମିତି କ'ଣ ମୂର୍ତ୍ତି ତିଆରି ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ନୟାପଲ୍ଲୀର ଗଣେଶ ମେଢ଼ ଦେଖିଲା ପରେ ମୁଁ ଜଲ୍ଦି ଜଲ୍ଦି ସେଇଠୁ ପ୍ରସ୍ଥାନ ହେଲି ଆଉ ଆଗକୁ ବଢ଼ିଲି ଆଗକୁ, କାରଣ ବହୁତ ଗୁଡ଼ାଏ ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ଚାଲିଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଯେଉଁ ଜାଗାରେ ଆମର ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍, ବୁଗି ବୁଗି ପ୍ରୋଗ୍ରାମ୍ ଆଉ ସଙ୍ଗ୍ ପ୍ରୋଗ୍ରାମ୍ ସବୁ ଡିଫରେଣ୍ଟ ଟାଇପ୍ର ଆକ୍ଟିଭିଟି ସବୁ ହେଉଛି, ସେଇ ଜାଗାକୁ ଯିବା ଆଉ ଏନ୍ଜୟ କରିବା।
ଚିହ୍ନ ଗୋଟେ ଝଲକ ତୁ ସିନ୍ଦୁରି ତୋଳି ଧରି ତୋ ଛବି ଆଙ୍କୁଛି।
ପୁରସ୍କୃତ କରିଛନ୍ତି। ଜୋରଦାର ଗୋଟେ କରତାଳି ହେଇଯାଉ। ଏବେ ଆସନ୍ତୁ, ପରବର୍ତ୍ତୀ ଗୀତକୁ ନେଇ ଯିବା, ରେକର୍ଡ ଡ୍ୟାନ୍ସ।
ଗୀତ ଗାଇବା।
ଡ୍ୟାନ୍ସ ନୁହଁ, ଏବେ ସଙ୍ଗ ଆସୁଛନ୍ତି, ତାଙ୍କ କଣ୍ଠରୁ ଶୁଣିବା।
बिहार जो जगह मैं कोई सा गीत गाऊं कि आरज़ू जगाऊं, अगर तुम कहो, अगर।
ଛୋଟ ଛୁଆମାନଙ୍କର ଡ୍ୟାନ୍ସ ଭିଡ଼ିଓ ସବୁ ଦେଖିଲା ପରେ ମୁଁ ଅନ୍ୟ ଜାଗାକୁ ଚାଲି ଆସିଲି। ତ ସେଇ ଜାଗାରେ ଦେଖିଲି ଯେ ଗୋଟେ ରାକ୍ଷସର ପାଟି ଭିତରକୁ ଗୋଟେ ଗଣେଶ ମୂର୍ତ୍ତି ତିଆରି କରାହେଇଛି। ତ ଚାଲନ୍ତୁ ଦେଖିବା, ଜଲ୍ଦି ଜଲ୍ଦି ଯିବା ଆଉ ଗୋଟେ ବହୁତ ବଢ଼ିଆ ଗଣେଶଟା ଦେଖିବା, ଯେଉଁଟାକି ରାକ୍ଷସର ପାଟି ଭିତରେ ତିଆରି ହେଇଛି। ତ ସେ ରାକ୍ଷସର ପାଟି ଭିତରକୁ ଦେଇକି ଆମକୁ ପଶିକି ଗଣେଶ ଠାକୁରଙ୍କୁ ନମସ୍କାର କରିବାକୁ ପଡ଼ିବ, ଜୁହାର ହେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟା। ବର୍ତ୍ତମାନ ସାଙ୍ଗମାନେ, ଆପଣମାନଙ୍କ ପାଖରୁ ବିଦାୟ ନେବାର ସମୟ ଆସିଛି। ଆପଣମାନଙ୍କୁ ବୁଲି ବୁଲି ଦେଖାଉଥିଲି ଭୁବନେଶ୍ୱରରେ କେମିତି କ'ଣ ଗଣେଶ ପୂଜା ହେଇଥିଲା। ତ ଆପଣମାନେ କମେଣ୍ଟ କରିକି କହିବେ କେଉଁ ଭିଡ଼ିଓଟା ସବୁଠୁ ଆପଣମାନଙ୍କୁ ଅଧିକା ଭଲ ଲାଗିଲା। ତ ବର୍ତ୍ତମାନ ଯିବା, ଆପଣମାନଙ୍କ ପାଖରୁ ବିଦାୟ ନେବା। ସମସ୍ତଙ୍କୁ ମୋ ତରଫରୁ ଜୟ ହିନ୍ଦ।